ପୁପୁ, କଣ ହେଲା? ଏତେ ଟେନସନ? ବହୁତ ଦିନ ପରେ ଦେଖା ହେଲୁ। କଣ ହେଇଛି କହିଲୁ? ଏତେ ଜଲ୍ଦି ଡାକିଲୁ ଫୋନ କରି, କଣ ହେଇଛି?
ଆରେ ସାଙ୍ଗ, ମୋର ଗ୍ରାଜୁଏସନ ସରିଗଲା। ୟା ପରେ କଣ କରିବି ଭାବୁଛି।
କଣ କରିବୁ?
ସେଇଥିପାଇଁ ଟିକେ ଚିନ୍ତାରେ ବସିଛି, ସେଇ ଯୋଗୁ ତତେ ଡାକିଲି।
ଆଚ୍ଛା, ଘରେ କଣ କହୁଛନ୍ତି?
ଘରେ ତ କହୁଛନ୍ତି ମତେ MBA କରିବାକୁ, ଆଉ କଣ କରିବାକୁ। ତ ମୋର ତ MBA ପ୍ରତି ଇଣ୍ଟରେଷ୍ଟ ନାହିଁ। ଆଉ କଣ କରିଲେ କ୍ୟାରିୟର ଟା ମୋର ହବ ମୁଁ ଭାବୁଛି।
ତୋର କଣ ଇଚ୍ଛା ଅଛି କହୁନୁ?
ମୋର ତ ସାଙ୍ଗ ଆଙ୍କରିଂ ପାଇଁ ଇଣ୍ଟରେଷ୍ଟ ଅଛି।
ଆଚ୍ଛା, ଆଉ?
ଆଉ ଏଇ ସାମ୍ବାଦିକତା କ୍ଷେତ୍ରରେ ଆଗକୁ ଯିବାରେ ମୋର ଟିକେ ଇଣ୍ଟରେଷ୍ଟ ଅଛି।
ଲେଖା ଲେଖି?
ହଁ, ଲେଖା ଲେଖି ବି ମୁଁ କରେ ସ୍କୁଲ ବେଳେ।
ତାହେଲେ ଭଲ ସୁଯୋଗ ତୋ ପାଇଁ ଆସିଛି।
କଣ କହିଲୁ ସାଙ୍ଗ?
ଆରେ, ସାମ୍ବାଦିକତା କ୍ଷେତ୍ରରେ ତୁ ଯଦି ଆଗକୁ ଯିବା ପାଇଁ ଚାହୁଁଛୁ, ଗୋଟେ ଭଲ ଆଙ୍କର ହେଇପାରିବୁ, ଭଲ ରାଇଟର ହେଇପାରିବୁ, ଭଲ ରିଡର ବି ଗୋଟେ ହେଇପାରିବୁ, ତାହେଲେ ଯଥାଶୀଘ୍ର ଯାଇ ଆମ ଢେଙ୍କାନାଳ IMC ରେ ଜଏନ କର।
ଢେଙ୍କାନାଳ IIMC?
ହଁ, ଆରେ ଢେଙ୍କାନାଳ IMC ରେ ଯୋଉ ପ୍ରକାର ସୁବିଧା ତତେ ଆଉ କୋଉଠି ବି ମିଳିବନି। ଦେଖ, ଢେଙ୍କାନାଳ IMC ରେ ମୁଁ ମଧ୍ୟ ପୂର୍ବ ବର୍ଷରୁ ଜଏନ କରିକି ଏବେ ଗୋଟେ ଗଭର୍ଣ୍ଣମେଣ୍ଟ ଇଏରେ କାମ କରୁଛି। ଦେଖ, IMC ରେ ତୁ ପଢିବୁ ମାନେ ଗୋଟେ ଭଲ ଆଙ୍କରଟେ ହେଇକି ବାହାରିବୁ। ତୁ କେମିତି ଅଲଗା ଅର୍ଗାନାଇଜେସନରେ ପଢିଲେ ତତେ ସେମାନେ ଖାଲି ପ୍ରାକ୍ଟିକାଲ ନ କହିକି ଥିଓରି ଗୁଡାରେ ପଢେଇବେ। କିନ୍ତୁ IMC ରେ ତୁ ଯଦି ଜଏନ କରୁଛୁ, IMC ରେ ଥିଓରି କମ, ପ୍ରାକ୍ଟିକାଲ ଅଧିକା। କେମିତି ରିପୋର୍ଟିଂ କରିବ, ଫିଲ୍ଡକୁ ଯାଇକି କେମିତି ବୁମ୍ ଧରିବ, କେମିତି କହିବ, କେମିତି ଲୋକମାନଙ୍କ ସହିତ କମ୍ୟୁନିକେସନ କରିବ, ସେ ସବୁର ସୁଯୋଗ କେବଳ IMC ହିଁ ଦବ। ସମସ୍ତ ପ୍ରକାର ପ୍ରାକ୍ଟିକାଲ ହିଁ ତୁ ସେଠି ଜାଣିପାରିବୁ। କେମିତି ଟାଇପିଂ କରିବ, ଓଡ଼ିଆରେ ଟାଇପିଂ କରିବ, କେମିତି କ୍ୟାମେରା ବିଷୟରେ ଭିଡିଓ କେମିତି ଅପରେଟିଂ କରିବ, ସବୁ ଲ୍ୟାବ ଜର୍ନାଲ ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଡେଲି ମାଗାଜିନ୍ ସହକାରେ ତୁ ଶିଖିପାରିବୁ।
ତାହେଲେ ମୁଁ IIMC ରେ ପଢିଲେ ମୋ କ୍ୟାରିୟର ପାଇଁ ଠିକ ହବ ତ?
ଆରେ, ଠିକ କହିଛୁ ସାଙ୍ଗ। ତୁ IMC ରେ ପଢ। ଯେ IMC ଯେମିତି ଗୋଟେ ବ୍ରାଣ୍ଡ, ତୁ ସେମିତି ଗୋଟେ ନିଜେ ଗୋଟେ ବ୍ରାଣ୍ଡ ହେଇକି ବାହାରିବୁ। ଦେଖ, IMC ରୁ ବାହାରିଲା ପରେ ଯେତେ ପିଲା ପଢିକି ବାହାରୁଛନ୍ତି, ସମସ୍ତେ ଦେଶ ବିଦେଶରେ ଯାଇ କାର୍ଯ୍ୟ କରୁଛନ୍ତି, ନିଜର ସ୍ୱତନ୍ତ୍ର ପରିଚୟ ବି ସୃଷ୍ଟି କରୁଛନ୍ତି। ଆରେ, ଆଉ ଗୋଟେ କଥା ଜାଣିଛୁ ନା ନାଇଁ?
କଣ କହିଲୁ ସାଙ୍ଗ?
IMC ରେ ଚଳିତ ବର୍ଷ ସିଲଭର ଜୁବୁଲି ପାଳନ ହଉଛି। 25 ବର୍ଷରେ ପଦାର୍ପଣ କରୁଛି।
ହଁ ହଁ
ତେଣୁ ତୁ ବିଳମ୍ବ ନ କରି ଯଥାଶୀଘ୍ର ଯାଇ IMC ରେ ଆଡମିସନ କର। ତାପରେ ଦେଖିବୁ, ସବୁ ପ୍ରାକ୍ଟିକାଲ ଶିଖିଗଲା ପରେ ତୁ ବି ଗୋଟେ ଭଲ ସାମ୍ବାଦିକ ହେଇପାରିବୁ।
ତାହେଲେ ମୁଁ ବି ଏଥର IIMC ରେ ପଢିବି ଆଉ ମୁଁ ନିଜକୁ ଗୋଟେ ବ୍ରାଣ୍ଡ କରିବି।
ନିଶ୍ଚିନ୍ତ ଭାବରେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି IMC ରେ ପଢି ନିଜକୁ ଜଣେ ଦକ୍ଷ ହବାରେ ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ବିଳମ୍ବ ନ କରି IMC ରେ ଚଳିତ ବର୍ଷ 25-26 ଶିକ୍ଷା ବର୍ଷରେ ଯୋଗଦାନ ଦିଅନ୍ତୁ। ଏ IMC brand ସହିତ ନିଜକୁ ଗୋଟେ ବ୍ରାଣ୍ଡ ବୋଲି ତିଆରି କରନ୍ତୁ। ନମସ୍କାର।
ନମସ୍କାର।